ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ 0 ଆଉ 1 ଗପ ପଢ଼ିଥିଲେ। ଆଜି ସେହିପରି ଭାବରେ ସ୍ତର 1ର ଆଉ ଏକ ମଜାଦାର କବିତା ପଢ଼ିବା। ଆଜିର କବିତାଟିର ନାମ ହେଉଛି ଶୃଗାଳ ଗାଇଲା ଗୀତ। ମନେ ରଖନ୍ତୁ, ଏହି କବିତା ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ଅଟକାଇ ପିଲାକୁ ନିଜେ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ କବିତା ପଢ଼ିବା। କୃଷକଟିଏ କ୍ଷେତରେ ଦେଖିଲା ଶୃଗାଳଟିଏ। ଶୃଗାଳ କହିଲା, କୃଷକ ଭାଇ, ଶୋଷରେ ବିକଳ ହେଉଛି ମୁହିଁ। ଦିଅ ଭାଇ ଦିଅ ଟିକିଏ ପାଣି, ଋଣ ମୁଁ ସୁଝିବି ସମୟ ଜାଣି। ହସିଲା କୃଷକ, କହିଲା ହଉ, ଋଣ ସୁଝାସୁଝି ପଛକୁ ଥାଉ। ଏଇ ନିଅ ପାଣି ସଅଳ ପିଅ, ମନ ଖୁସି କରି ଘରକୁ ଯାଅ। କୃଷକ ଶୃଗାଳ ବସିଲେ ମିତ, ଖୁସିରେ ଶୃଗାଳ ଗାଇଲା ଗୀତ। ଆମର ଶୃଗାଳ ଗାଇଲା ଗୀତ କବିତାଟି ଏବେ ଶେଷ ହେଲା। ଆମେ ଏହି କବିତା ପଢ଼ିବା ସମୟରେ ଅନେକ ନୂଆ ନୂଆ ଶବ୍ଦ ଶିଖିଲେ। ଏହା ଛଡ଼ା ଏଠାରେ କିଛି ଶବ୍ଦ ଦିଆଯାଇଛି। ଏବେ ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଲେଖିବା। ମୃଗ, ପୃଥିବୀ, କୃଷକ, ଗୃହ, ମୃତ, ତୃଣ, ଦୀପାଇ, ମୃଣାଳ, କୃଷି, ଘୃତ, ଶୋଷ, ଋଷି, ଢୋଲ, ପୋଲ, ଋଣ। ଏହା ଛଡ଼ା ଏଠାରେ କିଛି କବିତା ସମ୍ପର୍କିତ ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକ ପିଲାକୁ ପଚାରନ୍ତୁ। ଏହି କବିତାଟିର ନାମ କ'ଣ? ଶୃଗାଳ କୃଷକକୁ କ'ଣ ପାଇଁ ପାଣି ମାଗିଲା? ଯଦି କୃଷକ ଶୃଗାଳକୁ ପାଣି ଦେଇନଥାନ୍ତା, ତେବେ କ'ଣ ହୋଇଥାନ୍ତା? ଆଜି ଆମେ ଶୃଗାଳ ଗାଇଲା ଗୀତ କବିତାଟି ଶୁଣିଲେ। ମୁଁ ଆଉ ଏକ କବିତା ନେଇ ଖୁବ୍ ଶୀଘ୍ର ଆସିବି।